ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇଯାଇଛି ବ୍ୟଞ୍ଜନ ବର୍ଣ୍ଣର ପ୍ରକାର ଭେଦରେ ଜଣାଇବା ପାଇଁ ଓ କେଉଁଗୁଡ଼ିକ ସଘୋଷ ଧ୍ୱନି, କେଉଁଗୁଡ଼ିକ ଅଘୋଷ ଧ୍ୱନି, ସେଗୁଡ଼ିକ ବିଷୟରେ ଜଣାଇବା। ଆପଣ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ ବିଷୟରେ ଜାଣିଥିବେ ଆଶା କରୁଛି। ଯଦି ଆପଣମାନେ ଏ ବିଷୟରେ ଜାଣିନାହାନ୍ତି, ଆପଣ ପୂର୍ବ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ଆପଣମାନେ ଦେଖିପାରିବେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ତାର ପ୍ରକାରଭେଦ ବିଷୟରେ ଜାଣିବେ। ଆଜି ଆସନ୍ତୁ ପୁନଃ ଭାବରେ ବ୍ୟଞ୍ଜନ ବର୍ଣ୍ଣର ପ୍ରକାରଭେଦ ବିଷୟରେ ଜାଣିବା। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ କେଉଁଗୁଡ଼ିକୁ କୁହାଯାଏ ସାଧାରଣତଃ ଆପଣମାନେ ଜାଣିଛନ୍ତି। କ ଖ ଠାରୁ ଆରମ୍ଭ କରି ବ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ସ, ହ, କ୍ଷ, ଅନୁସ୍ୱାର ବିସର୍ଗ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଏ ସମସ୍ତଙ୍କୁ ଆମେ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ପୁନଶ୍ଚ ବ୍ୟଞ୍ଜନ ବର୍ଣ୍ଣର ପ୍ରକାରଭେଦ କ'ଣ, କେଉଁଗୁଡ଼ିକୁ ଆମେ କେଉଁ ବ୍ୟଞ୍ଜନ ବୋଲି କହିବା? ଆସନ୍ତୁ ଦେଖିବା ବ୍ୟଞ୍ଜନ ବର୍ଣ୍ଣର ପ୍ରକାର ଭେଦ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ସ୍ୱରବର୍ଣ୍ଣର ପ୍ରକାର ଭେଦ ପୂର୍ବରୁ ଅନ୍ୟ ଏକ ଭିଡ଼ିଓ ବନାହେଇଛି, ଆପଣ ଚାହିଁଲେ ଏହାକୁ ଦେଖନ୍ତୁ ଓ ଆପଣଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ସନ୍ଦେହ ଅଛି, ତାହା ଦୂର କରନ୍ତୁ। କାରଣ ଏହା କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ବହୁତ ଜରୁରୀ, କାରଣ ଏହା ଏମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ 7th, 8, 9, 10th ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଏ। ଦୁଇ ଭାଗରେ ପୁଣି କ'ଣ କ'ଣ? ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ, ଏହା ମଧ୍ୟରେ ମଧ୍ୟ ଆପଣମାନଙ୍କୁ ବର୍ଗୀୟ ବ୍ୟଞ୍ଜନ କିପରି ସହଜରେ ଶିଖିପାରିବେ ତାହାର ମଧ୍ୟ ଟ୍ରିକ୍ ଦିଆଯାଇଛି। ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନ ଏପରି ଏକ ବ୍ୟଞ୍ଜନ, ଏହା ସବୁ ପରୀକ୍ଷାରେ 2 ମାର୍କ 3 ମାର୍କ ଆସିଥାଏ। ବର୍ଗୀୟ ବ୍ୟଞ୍ଜନ ବିଷୟରେ ଏହା କିପରି ଭାବରେ ସହଜରେ ଶିଖିପାରିବେ ଦେଖନ୍ତୁ। ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ପୁଣି ବର୍ଗୀୟ ବ୍ୟଞ୍ଜନ କାହାକୁ କୁହାଯାଏ? ବର୍ଗୀୟ ବ୍ୟଞ୍ଜନ କେତେ ଭାଗରେ ବିଭକ୍ତ ଜାଣେ? ବର୍ଗୀୟ ବ୍ୟଞ୍ଜନ ଆମର ପାଞ୍ଚ ଭାଗରେ ବିଭକ୍ତ। ତାହେଲେ ବର୍ଗୀୟ ବ୍ୟଞ୍ଜନ ଯେଉଁ ଆମର ପାଞ୍ଚ ଭାଗରେ, ସେଗୁଡ଼ିକ କ'ଣ କ'ଣ ଆସନ୍ତୁ ପ୍ରଥମେ ଜାଣିବା। ବର୍ଗୀୟ ବ୍ୟଞ୍ଜନ ଆମର ଦେଖନ୍ତୁ, ପ୍ରଥମେ ଆରମ୍ଭ ହୁଏ କ ବର୍ଗୀୟ। କ ବର୍ଗୀୟ, କ ବର୍ଗ ବ୍ୟଞ୍ଜନ କୁହାଯାଏ। ଚ ବର୍ଗ ବ୍ୟଞ୍ଜନ କୁହାଯାଏ। ଟ ବର୍ଗ ବ୍ୟଞ୍ଜନ, ଟ ବର୍ଗ କୁହାଯାଏ। ତ ବର୍ଗ କୁହାଯାଏ। ଯେ ଦେଖିପାରୁନାହାନ୍ତି, ଜୁମ୍ କରି ମଧ୍ୟ ଦେଖିପାରିବେ। ପ ବର୍ଗ ମଧ୍ୟ କୁହାଯାଏ। ଦେଖନ୍ତୁ, ଆପଣ ଏହାକୁ ସହଜରେ ଶିଖିପାରିବେ। ଦେଖନ୍ତୁ, କଚ ଟ ତପ ବର୍ଗୀୟ ବ୍ୟଞ୍ଜନ। କିନ୍ତୁ କ ବର୍ଗ ବ୍ୟଞ୍ଜନଟାର ନାମ କ'ଣ? ଆପଣ ତ କ ବର୍ଗ ବ୍ୟଞ୍ଜନ କହିପାରିବେନି, ତାର ନାମ କ'ଣ? ଆସନ୍ତୁ କ ବର୍ଗରେ କେଉଁଗୁଡ଼ିକ ଅନ୍ତର୍ଭୁକ୍ତ ଜାଣିବା, ତାପରେ ସେଗୁଡ଼ିକର ନାମ। କ ବର୍ଗରେ ଅନ୍ତର୍ଭୁକ୍ତ କ ଠାରୁ ଆରମ୍ଭ କରି ପାଞ୍ଚଟି ବ୍ୟଞ୍ଜନ ବର୍ଣ୍ଣ କ, ଖ, ଗ, ଘ, ଙ। ସେପରି ଚ ବର୍ଗରେ ଅନ୍ତର୍ଭୁକ୍ତ ଚ, ଛ, ଜ, ଝ, ଞ। ଟ ବର୍ଗରେ ସେପରି ଟ ଠାରୁ ଆରମ୍ଭ କରି ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ସେପରି ତ ବର୍ଗରେ ତ, ଥ, ଦ, ଧ, ଦନ୍ତେନ। ସେପରି ପ ବର୍ଗରେ ଆମର ପ, ଫ, ବ, ଭ, ମ। ଦେଖନ୍ତୁ, କ ବର୍ଗରେ ଆମର କ, ଖ, ଗ, ଘ, ଙ। ଚ ବର୍ଗରେ ଆମର ଚ, ଛ, ଜ, ଝ, ଞ। ଟ ବର୍ଗରେ ଟ, ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ, ନ। ପ ବର୍ଗରେ ପ, ଫ, ବ, ଭ, ମ ଏପରି। ତାହେଲେ କ ବର୍ଗକୁ ଆମେ କ'ଣ କହିବା? କ ବର୍ଗରେ ଉଚ୍ଚାରଣ କ, କ ଏହା ସାଧାରଣତଃ କଣ୍ଠରୁ ଉଚ୍ଚାରିତ ହୋଇଥାଏ, ତେଣୁ ଏହାକୁ ଆମେ କଣ୍ଠ ବର୍ଗ କହିଥାଉ। କଣ୍ଠ ବର୍ଗ କହିଥାଉ। ଦେଖନ୍ତୁ, ଚ ବର୍ଗରେ ସାଧାରଣତଃ ଉଚ୍ଚାରଣ କରନ୍ତୁ ଚ, ଚ। ଏହାକୁ ଆମେ ତାଲବ୍ୟ, ତାଳୁରୁ ଆସୁଥିବାରୁ ଏହାକୁ ଆମେ ତାଲବ୍ୟ ବର୍ଗ କହିଥାଉ। ସେପରି ଟ ବର୍ଗ, ଟରେ ଦେଖନ୍ତୁ ଏଇଟା ମୂର୍ଦ୍ଧନ୍ୟ ବର୍ଗ କୁହାଯାଏ। କି ବର୍ଗ କୁହାଯାଏ? ମୂର୍ଦ୍ଧନ୍ୟ ବର୍ଗ। ଦେଖନ୍ତୁ, ମୂର୍ଦ୍ଧନ୍ୟ ବର୍ଗ କୁହାଯାଏ।
ସେପରି ତ ବର୍ଗରେ ଯେଉଁ ତ, ଥ, ଦ, ଧ ନିଆଯାଇଛି, ଏହାକୁ ତ ଉଚ୍ଚାରଣ କରନ୍ତୁ। ତ ସାଧାରଣତଃ ଏହା ଦାନ୍ତରୁ ହିଁ ବାହାରିଥାଏ, ତେଣୁ ଏହାକୁ ଦନ୍ତ୍ୟ ବର୍ଗ କୁହାଯାଏ। ପ ବର୍ଗ ଦେଖନ୍ତୁ, ଏହା ପ, ଫ, ବ, ଭ, ମ, ଏହାକୁ ଓଷ୍ଠ୍ୟ ବର୍ଗ କୁହାଯାଏ। ଦେଖନ୍ତୁ, ଏହିପରି ଭାବରେ କଣ୍ଠ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ। ଆପଣ ଏହାକୁ ସହଜରେ କଚଟ ତପ ବୋଲି ଶିଖିପାରିବେ। କରେ ଆରମ୍ଭ କରିବେ, କ ଠାରୁ ପାଞ୍ଚଟି ଫଳା କହିବେ, ଚରେ ଆରମ୍ଭ କରିବେ, ଚ। ଆପଣ ମଧ୍ୟ ଏହିପରି ଶିଖିପାରିବେ: କଚଟ ତପ, ଖଛ ଠ ଥପ, ଗଜଡ଼ ଦବ, ଘଜଢ଼ ଧଭ, ଢଜଣ ନମ। ଏହିପରି ଭାବେ ଶିଖିପାରିବେ। ଆପଣ ସହଜରେ କଚଟ ବୋଲି ଶିଖିସାରି ମଧ୍ୟ ଆରମ୍ଭ କରିପାରିବେ। ଆପଣ ବର୍ତ୍ତମାନ ବର୍ଗ ବ୍ୟଞ୍ଜନ ବିଷୟରେ ଜାଣିଥିଲେ। ଆସନ୍ତୁ ଅବର୍ଗ୍ୟ ବ୍ୟଞ୍ଜନ କାହାକୁ କୁହାଯାଏ ଜାଣିବା। ଅବର୍ଗ୍ୟ ବ୍ୟଞ୍ଜନ ଦେଖନ୍ତୁ, ଅବର୍ଗ୍ୟ ଆପଣ ଯଦି ଦେଖିପାରୁନାହାନ୍ତି କେଉଁଠି, ଆପଣମାନେ ପଜ୍ କରି ଦେଖନ୍ତୁ, ଯାହାଦ୍ୱାରା ସ୍ପଷ୍ଟ ଉପରେ ଆପଣଙ୍କ ଯେଉଁ ବ୍ୟଞ୍ଜନ ଜନିତ ଯେଉଁ ସମସ୍ୟା ସୃଷ୍ଟି ହୋଇଥିବ ତାହା ଆପଣ। ଅବର୍ଗ୍ୟ ବ୍ୟଞ୍ଜନ ପୁଣି କେତେ ଭାବରେ କ'ଣ କ'ଣ ଅବର୍ଗ୍ୟ ବ୍ୟଞ୍ଜନ ବିଭିନ୍ନ ଭାବରେ ବିଭକ୍ତ କରାଯାଏ। ଦେଖନ୍ତୁ, ଅବର୍ଗ୍ୟ ବ୍ୟଞ୍ଜନରେ ଆମେ ପ୍ରଥମେ ଜାଣିବା କେତେ ଭାଗର ମଧ୍ୟରୁ ଗୋଟିଏ ଭାଗ ହେଉଛି ତାର ଅର୍ଦ୍ଧସ୍ୱର। ଅର୍ଦ୍ଧସ୍ୱର ଅବର୍ଗ୍ୟ ବ୍ୟଞ୍ଜନ। ତାହେଲେ ଅର୍ଦ୍ଧସ୍ୱର କ'ଣ? କେଉଁ ଗୁଡ଼ିକ ଅର୍ଦ୍ଧସ୍ୱର ଯିବେ? କେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅର୍ଦ୍ଧସ୍ୱର ଯିବ? ସାଧାରଣତଃ ଆମର ଅନ୍ତସ୍ଥ ଜ, ୟ, ର, ଳ, ଲ, ଅ, ଏଇ ଫଳାତିକ ଆମର ସାଧାରଣତଃ ଅର୍ଦ୍ଧସ୍ୱରରେ ଯାଇଥାଏ। ଦେଖନ୍ତୁ, ଅର୍ଦ୍ଧସ୍ୱର। ଅର୍ଦ୍ଧସ୍ୱର ପରେ ଆମେ ଜାଣିବା ବର୍ତ୍ତମାନ ଅଯୋଗବାହୀ ଅର୍ବଜ୍ଞ ବ୍ୟଞ୍ଜନ। ଅଯୋଗବାହୀ କେଗୁଡ଼ିକ କହିବା? ଅଯୋଗବାହୀ ଦେଖନ୍ତୁ, ଅନୁସାର, ବିସର୍ଗ, ଚନ୍ଦ୍ର, ଏଗୁଡ଼ିକ ଆମେ ଅଯୋଗବାହୀ। ଏଇ ଅଯୋଗବାହୀ ବ୍ୟଞ୍ଜନ ଗୁଡ଼ିକ ବ୍ୟବହାର କରି ଆପଣ ଯଦି ସ୍ୱରବର୍ଣ୍ଣ ଲେଖିବେ, ଦେଖନ୍ତୁ, ଅଂ, ଅହ, ତାହେଲେ ଏଗୁଡ଼ିକ କେଉଁ ବର୍ଣ୍ଣରେ ଯିବ? ଦେଖନ୍ତୁ, ଏଗୁଡ଼ିକ ସ୍ୱରବର୍ଣ୍ଣ ଅନ୍ତର୍ଭୁକ୍ତ ବର୍ଣ୍ଣ, ଏଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ। ଏଗୁଡ଼ିକ ମଧ୍ୟ ଏଇ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ିକ ସ୍ୱରବର୍ଣ୍ଣ ହୋଇଥିଲେ ମଧ୍ୟ ଏଗୁଡ଼ିକ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁର ବ୍ୟବହାର ଦ୍ୱାରା ବ୍ୟବହୃତ ହୋଇଥିବାରୁ ଏଗୁଡ଼ିକ ଆମେ ଅଯୋଗବାହୀ ବ୍ୟଞ୍ଜନ କହିବା। ଆସନ୍ତୁ ଜାଣିବା ଆଉ ଗୋଟିଏ ବ୍ୟଞ୍ଜନ, ଅବର୍ଗ୍ୟ ବ୍ୟଞ୍ଜନର ବିଭାଗୀକରଣ। ଉଷ୍ଣ ବର୍ଣ୍ଣ। ଉଷ୍ଣ ବର୍ଣ୍ଣ ଦେଖନ୍ତୁ, ଉଷ୍ଣ ବର୍ଣ୍ଣ କାହାକୁ କହିବା? ସେଗୁଡ଼ିକ କେତେ ଭାବରେ ତ ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, ଏଗୁଡ଼ିକ ଆମର ସାଧାରଣତଃ ଉଷ୍ଣବର୍ଣ୍ଣ କୁହାଯାଏ। ଦେଖନ୍ତୁ, ଏହା ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ। ଅନେକ ଉଚ୍ଚାରଣ ବେଳେ ଭୁଲ କଥା ନେଇ ମୂର୍ଦ୍ଧନ୍ୟଶକୁ ପଶ, ଦନ୍ତେଶକୁ ମସ, ତାଲବେଶକୁ ହସ, ଏହିପରି ଭାବରେ ଅନେକ ଭିନ୍ନ ଭିନ୍ନ, କିନ୍ତୁ ତାର ଶୁଦ୍ଧ ଉଚ୍ଚାରଣ ହେଉଛି ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ। ଆପଣ ମଧ୍ୟ ଉଚ୍ଚାରଣକୁ ସବୁବେଳେ ଧ୍ୟାନ ଦେବା ଆବଶ୍ୟକ। ଆଉ ଗୋଟେ ଦେଖନ୍ତୁ, ଅନୁନାସିକ ବ୍ୟଞ୍ଜନ ଅଛି। ଅନୁନାସିକ ବ୍ୟଞ୍ଜନ, ଅନୁନାସିକ ବ୍ୟଞ୍ଜନ। ଏଇ ଅନୁନାସିକ ବ୍ୟଞ୍ଜନ ଅବର୍ଗ୍ୟ ବ୍ୟଞ୍ଜନରେ ନୁହେଁ, ଆମ ସାଧାରଣତଃ ବର୍ଗ ବ୍ୟଞ୍ଜନର, ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନର ଏଇ ଯେଉଁ ଲାଷ୍ଟ ପାଞ୍ଚଟି, ସମସ୍ତ ବର୍ଗ ବ୍ୟଞ୍ଜନର ଶେଷ ପାଞ୍ଚଟିକୁ ଆମେ ଅନୁନାସିକ ବ୍ୟଞ୍ଜନ କୁହାଯାଏ। ଅନୁନାସିକ ବ୍ୟଞ୍ଜନରେ ସାଧାରଣତଃ ଉଁ, ନିୟ, ମୂର୍ଦ୍ଧେଣ, ଦନ୍ତେନ, ମ, ଏଗୁଡ଼ିକ ଆମ ସାଧାରଣତଃ ଅନୁନାସିକ ବ୍ୟଞ୍ଜନରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଆପଣ ତ ବର୍ତ୍ତମାନ ଅନୁନାସିକ ବ୍ୟଞ୍ଜନ ଜାଣିଲେ, ନାସିକ ବ୍ୟଞ୍ଜନ ଜାଣିଲେ। ଆସନ୍ତୁ ବର୍ତ୍ତମାନ ଜାଣିବା ସଘୋଷ କେଗୁଡ଼ିକ, ଅଘୋଷ କ'ଣ। ସଘୋଷ ଅଘୋଷ ବିଷୟରେ ଆପଣମାନଙ୍କର ଅନେକ ଧାରଣା ଥାଇପାରେ, ନଥାଇପାରେ। ଦେଖନ୍ତୁ, ଏଇ ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣକୁ ନେଇ ଆମେ ସାଧାରଣତଃ ସଘୋଷ ଆଉ ଅଘୋଷ ବିଭାଗ କରିଥାଉ। ତାହେଲେ ସଘୋଷ କେଉଁ ଗୁଡ଼ିକ ଯିବ, ଅଘୋଷ କେଉଁ ଗୁଡ଼ିକ ଯିବ, ଆସନ୍ତୁ ଦେଖିବା। ପୁଣି ଏହାପରେ ଅଳ୍ପ ପ୍ରାଣ କାହାକୁ କହିବା, ମହାପ୍ରାଣ କାହାକୁ କହିବା? ଦେଖନ୍ତୁ, ପ୍ରଥମେ ସଘୋଷ ଅଘୋଷ ବିଷୟରେ ଜାଣିବା, ଏହାପରେ ଅଳ୍ପପ୍ରାଣ ମହାପ୍ରାଣ ବିଷୟରେ ଜାଣିବା। ଦେଖନ୍ତୁ, ଅଘୋଷ ଏହା ମଧ୍ୟ DLD ପିଲାମାନଙ୍କ ପାଇଁ ଉପଯୋଗୀ। ଏହା ତାଙ୍କର ବିଷୟବସ୍ତୁ ପାଠ୍ୟକ୍ରମରେ ଥାଏ। ଅଘୋଷ ସଘୋଷ, ଅଘୋଷ ସଘୋଷ ମଧ୍ୟରେ ପାର୍ଥକ୍ୟ ଜାଣିବା। ତା ସହିତ ଅଳ୍ପ ପ୍ରାଣ ଓ ମହାପ୍ରାଣ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଜାଣିବା। ଦେଖନ୍ତୁ, ମହାପ୍ରାଣ, ଅଘୋଷ ସଘୋଷ ସହିତ ଅଳ୍ପ ପ୍ରାଣ। ଅଘୋଷ କେଉଁଗୁଡ଼ିକୁ କହିବା, ସଘୋଷ କେଉଁଗୁଡ଼ିକୁ କହିବା? ଦେଖନ୍ତୁ, ଆମର ଅଘୋଷ କାହାକୁ କହିବା ନା ବର୍ଗୀୟ ବ୍ୟଞ୍ଜନ। ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ଆମେ ନେଇଥିଲେ, ପ୍ରତ୍ୟେକ ବର୍ଗରେ, ଏଇ ଯେଉଁ କ ବର୍ଗ, ଚ ବର୍ଗ, ପ୍ରତ୍ୟେକ ବର୍ଗର ପ୍ରଥମ ଦୁଇଟିକୁ ଆମେ କ'ଣ କହିବା? ଅଘୋଷ ବ୍ୟଞ୍ଜନ। ଏଇ ଯେଉଁ ପ୍ରଥମ ଦୁଇଟିକୁ ଆମେ କହିବା ଅଘୋଷ ବ୍ୟଞ୍ଜନ। ତାହେଲେ ଅଘୋଷ ବ୍ୟଞ୍ଜନରେ କେଉଁ ଗୁଡ଼ିକ ଅନ୍ତର୍ଭୁକ୍ତ ହେବ? କ, ଖ, କ ବର୍ଗରେ କ ଖ, ଚ ବର୍ଗରେ ଚ ଛ, ଟ ବର୍ଗରେ ଟ ଠ, ତ ବର୍ଗରେ ତ ଥ, ପ ବର୍ଗରେ ପ ଏବଂ ଫ ବ୍ୟବହୃତ ହୋଇଥାଏ। ଏହା ସହିତ ଆପଣମାନେ ଦେଖନ୍ତୁ, ସଘୋଷ ବର୍ଗରେ କେଉଁଗୁଡ଼ିକ ଅନ୍ତର୍ଭୁକ୍ତ ହେଇଥିବ। ସଘୋଷ ବର୍ଗ, ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ଆପଣମାନେ ନେଇଛନ୍ତି, ତା ସହିତ ଯେଉଁ ବର୍ଗ ବ୍ୟଞ୍ଜନ କ ବର୍ଗ, ଖ ବର୍ଗ, ଟ ବର୍ଗ, ତ ଥ ବର୍ଗ, ପ୍ରତ୍ୟେକର ଶେଷ ତିନୋଟିକି ଆମେ ସଘୋଷରେ ଅନ୍ତର୍ଭୁକ୍ତ କରିଥାଉ। ଆସନ୍ତୁ ଦେଖିବା ସଘୋଷରେ କେଉଁଗୁଡ଼ିକ ଯିବ। ଗ, ଘ, ଙ, ଜ, ଝ, ଜ, ଝ, ନିୟ, ଡ, ଢ, ମୂର୍ଦ୍ଧନ୍ୟ, ଦ, ଧ, ଦନ୍ତେନ ଏବଂ ବ, ଭ, ମ। ଦେଖନ୍ତୁ, ସଘୋଷରେ କେଉଁ ଗୁଡ଼ିକ ଗୁଡ଼ିଲା, ଅଘୋଷରେ ଏହା ବହୁତ ମୂଲ୍ୟବାନ, କାରଣ ସର୍ଟ ଟାଇପ୍ ଏହା ବହୁତ ଆସିଥାଏ ମଲ୍ଟିପୁଲ୍ ଚଏସ୍ ଏଣ୍ଟ୍ରାନ୍ସ ମାନଙ୍କରେ। ଏହି ପାଇଁ ପିଲାମାନଙ୍କର ଏଇ ଛୋଟ ଛୋଟ ମିଷ୍ଟେକ୍ ପାଇଁ ପିଲାମାନଙ୍କର ଭୁଲ ହୋଇଥାଏ। ତେଣୁ ଆପଣ ଏଇ ଚାପ୍ଟରଟିକୁ ଭଲରେ ପଢ଼ନ୍ତୁ। ଆଉ ବ୍ୟଞ୍ଜନ ବର୍ଣ୍ଣଜନିତ ଯେକୌଣସି ସମସ୍ୟା ଥିଲେ ଆପଣଙ୍କର କେବେ ଗୋଟେ ମାର୍କ ବି ହାତରୁ ଯିବ ନାହିଁ। ତେଣୁ ସଘୋଷ କାହାକୁ କୁହାଯାଏ, ଅଘୋଷ ଆପଣ ଜାଣିପାରିଲେ। ବର୍ତ୍ତମାନ ଦେଖିବା ଅଳ୍ପ ପ୍ରାଣ ମହାପ୍ରାଣ କାହାକୁ କହିବା। ଦେଖନ୍ତୁ, ଅଳ୍ପ ପ୍ରାଣ କାହାକୁ କହିବା? ଆପଣ ଯେଉଁ ସେଇ ବର୍ଗ ବ୍ୟଞ୍ଜନର ଭାଗ କରାହେଇଛି ଅଳ୍ପ ପ୍ରାଣ ମହାପ୍ରାଣ। ପ୍ରଥମ, ତୃତୀୟ, ପଞ୍ଚମ, ପ୍ରଥମ, ତୃତୀୟ ଏବଂ ପଞ୍ଚମ, ଏଇ ତିନୋଟିକୁ ଆମେ ସାଧାରଣତଃ ପ୍ରତ୍ୟେକ ବର୍ଗର କରେ ବି, ଚରେ ବି, ଟରେ ବି, ତରେ ବି ଏବଂ ପରେ ବି। ତେଣୁ ପ୍ରତ୍ୟେକ ବର୍ଗର ଆମର ପ୍ରଥମ, ତୃତୀୟ, ପଞ୍ଚମକୁ ଆମେ ଅଳ୍ପ ପ୍ରାଣ କହିଥାଉ। ଆସନ୍ତୁ ଜାଣିବା ତାହେଲେ ଅଳ୍ପ ପ୍ରାଣ କେଉଁଗୁଡ଼ିକ? କ, ଗ ଏବଂ ଙ, ଚ, ଜ, ନିୟ, ଟ, ଡ, ମୂର୍ଦ୍ଧନ୍ୟ, ତ, ଦ, ଦନ୍ତେନ, ପ, ବ, ମ। ତାହେଲେ ଏଇ ଯେଉଁ ଦେଖନ୍ତୁ, ଅଳ୍ପ ପ୍ରାଣ ଆମେ ସାଧାରଣତଃ କହିଛନ୍ତି ପ୍ରଥମ, ତୃତୀୟ, ପଞ୍ଚମ, ଏଗୁଡ଼ିକୁ ଅଳ୍ପ ପ୍ରାଣ ଯିବ। ତାହେଲେ ମହାପ୍ରାଣରେ କେଉଁ ଗୁଡ଼ିକ ଯିବ? ଦେଖନ୍ତୁ, ମହାପ୍ରାଣ ଆମର ଦ୍ୱିତୀୟ ଏବଂ ଚତୁର୍ଥ ଯାଇଥାଏ। ତେଣୁ ଆସନ୍ତୁ ମହାପ୍ରାଣରେ କେଉଁଗୁଡ଼ିକ ଅନ୍ତର୍ଭୁକ୍ତ ଦେଖିବା। ମହାପ୍ରାଣରେ ଖ, ଘ, ଛ, ଜ, ଝ, ଠ, ଢ, ଥ, ଧ, ପ ଏବଂ ଭ। ଦେଖନ୍ତୁ, ଭଲ ରୂପରେ ଦେଖିଦିଅନ୍ତୁ କେଉଁଗୁଡ଼ିକ ଅଘୋଷରେ ଯାଉଛି, କେଉଁଗୁଡ଼ିକ ବହୁତ ମୂଲ୍ୟବାନ। ସର୍ଟ ଟାଇପ୍ ମଲ୍ଟିପୁଲ୍ ଚଏସ୍ ପାଇଁ ତ ଏହା ବହୁତ ମୂଲ୍ୟବାନ। ଦେଖନ୍ତୁ, ସବୁବେଳେ ଲକ୍ଷ୍ୟ କରୁଥିବେ, ପ୍ରତ୍ୟେକ ପ୍ରଥମ, ଦ୍ୱିତୀୟ ହେଉଛି ଅଘୋଷ, ତୃତୀୟ, ଚତୁର୍ଥ, ପଞ୍ଚମ ହେଉଛି ସଘୋଷ। ଏବଂ ଅଳ୍ପ ପ୍ରାଣରେ ସାଧାରଣତଃ ପ୍ରଥମ, ତୃତୀୟ, ପଞ୍ଚମ ହୋଇଥାଏ ଅଳ୍ପ ପ୍ରାଣ ଏବଂ ଦ୍ୱିତୀୟ, ଚତୁର୍ଥ ହୋଇଥାଏ ମହାପ୍ରାଣ। ଆଶା କରୁଛି ଆପଣମାନଙ୍କର ଏଇ ବ୍ୟଞ୍ଜନ ବର୍ଣ୍ଣର ବ୍ୟାକରଣ ଜନିତ ଯେଉଁ ସମସ୍ୟା ଥାଏ, ଆପଣମାନେ ତାକୁ ଠିକ୍ସେ ବୁଝିପାରୁଥିବେ। ଏହାପରେ ଆପଣମାନଙ୍କର ଯେଉଁ ପରୀକ୍ଷାରେ ସାହିତ୍ୟ MIL ପରୀକ୍ଷାରେ ଯେଉଁ ମଲ୍ଟିପୁଲ୍ ଚଏସ୍ ଆସିଥାଏ, ସର୍ଟ ସର୍ଟ କ୍ୱେଶ୍ଚନ୍ ଆସିଥାଏ, ଆପଣ ଏହାକୁ ଭୁଲ କରିବେ ନାହିଁ ବୋଲି ମୁଁ ଆଶା କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହି ଗ୍ରାମାର ଜନିତ ଆପଣମାନଙ୍କର ଯେକୌଣସି ସମସ୍ୟା ଅଛି, ଆପଣ ବୁଝିପାରୁନାହାନ୍ତି, ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲନ୍ତୁ ନାହିଁ। ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହାକୁ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ରହିଲି, ନମସ୍କାର।